ଦିଲ୍ଲୀରେ ଆସନ୍ତାକାଲିଠୁ ଖୋଲିବ ସପିଂ ମଲ୍ ଓ ରେସ୍ତୋରାଁ। ଏପଟେ ରାଜ୍ୟରେ ସରିଆସୁଛି ଲକଡାଉନର ଅବଧି। କେଉଁଠି ହୋଇପାରେ ଅନଲକ୍, କେଉଁଠି ଜାରି ରହିବ କଟକଣା, ଚାଲିଛି ଅଙ୍କକଷା। 11ଟି ଜିଲ୍ଲାରେ 5% ତଳେ ସଂକ୍ରମଣ ହାର, ରେଡ୍ ଜୋନ୍ରେ 13 ଜିଲ୍ଲା। ରାଜ୍ୟରେ ନକଲି ଔଷଧ କାରବାର ପ୍ରସଙ୍ଗ, କେବେ ଗିରଫ ହେବ ନକଲି ଔଷଧ କାରବାର କରିଥିବା ଅଭିଯୁକ୍ତ? 2 ଦିନ ପରେ ପୋଲିସ ଓ ଡ୍ରଗ୍ସ ସ୍କ୍ୱାଡର ହାତ ଖାଲି, ସମସ୍ତଙ୍କ ମୁହଁ ବନ୍ଦ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ନକଲି କାରବାରକୁ କରାଯିବନି ବରଦାସ୍ତ। କରୋନାର ଭଲ ଖବର, କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥ ହାର। ପଜିଟିଭିଟି ହାର 4.25%, ସୁସ୍ଥ ହାର 95%କୁ ବୃଦ୍ଧି। 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ, 3303 ମୃତ। ରାଜ୍ୟରେ 24 ଘଣ୍ଟାରେ 4469 ସଂକ୍ରମିତ ଚିହ୍ନଟ, 45 ମୃତ। ଆଜି ସାରା ଓଡ଼ିଶାକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 16 ଯାଏଁ ବର୍ଷା ଆକଳନ। ଲକଡାଉନ ଛଡ଼ାଇ ନେଇଛି ରୋଜଗାର। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବେକାର ହୋଇଛନ୍ତି ଡ୍ରାଇଭର ଓ ହେଲ୍ପର। ସହାୟତା ପାଇଁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଆନ୍ଦୋଳନ। ରଘୁରାଜପୁର ଶିଳ୍ପୀ ଗାଁର ନିଆରା ପ୍ରୟାସ। ବିକ୍ରି ହେଉନଥିଲେ ବି ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ଶିଳ୍ପୀଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ସହାୟତା ଯୋଗାଉଛି ଓଡ଼ିଶା ଲଳିତ କଳା ଏକାଡେମୀ। ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀଜୀଉଙ୍କ ରଥ କାମରେ ଲାଗିଛନ୍ତି 200 ସେବକ। ରଥରେ ଅଖରେ ଲାଗିଲା ତଣ୍ଡା। ଗତକାଲି ତିନି ରଥରେ ସଂଯୋଗ ହୋଇଥିଲା ସମସ୍ତ ଅଖ ଚକ। ହର ପାର୍ବତୀ ବିବାହ ଉତ୍ସବ ନେଇ ଚଳଚଞ୍ଚଳ ସମ୍ବଲପୁର। ଆଜି ଝାଡୁଆପଡ଼ା, ବଡ଼ବଜାରପଡ଼ା, ମୁଦିପଡ଼ାରେ ଅନୁଷ୍ଠିତ ହେବ ପତରପିଣ୍ଡି। କାଲି ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦେବ ନିମନ୍ତ୍ରଣ କଲେ ନୃସିଂହ ଭଗବାନ।